ତ ଗାଇଜ୍, ଇଏ ହେଉଛି ଆମର ଚାନ୍ଦବାଲିରେ କୈରବ ମଣ୍ଡପ, ଯେଉଁଟା ଗୋଟେ ଏବେ ରେଷ୍ଟୁରାଣ୍ଟ ହେଇଛି। ଆପଣମାନେ ଏଠି ଆସି ଖାଇପାରିବେ ଅର୍ଡ଼ର ଦେଇକି। ମୁଁ ବର୍ତ୍ତମାନ ଆସିଛି କିଛି ନେବା ପାଇଁ, ଅର୍ଡ଼ର ଦେଇଛି ଆମର ମିଲ୍। ଟୋଟାଲି ଗାଇଜ୍, ଗାଡ଼ି ମୋର ଏଇଠି ଅଛି ସାଇଡ଼୍ରେ। ଏଇଟା ହେଉଛି ତାଙ୍କର ଟୋଟାଲି ମାନେ ଲେଖା ହେଇଛି, ହୋର୍ଡ଼ିଂଟା ଲେଖା ହେଇଛି ହୋଟେଲ କୈରବ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର, ଏମିତି ସବୁ ଲେଖା ହେଇଛି। ଜୁମ୍ କରିକି ଦେଖାଉଛି। ତ ଏଟାର ଲୋକେସନ୍ ହେଉଛି ପୁରା ଟୋଟାଲି ଆମର କନିକା ରୋଡ଼ରେ। ଚାଲନ୍ତୁ, ରେଡ଼ି ହେଇଛି କି ନାହିଁ ଖାଇବା ବୁଝିବା। ହେଇଗଲାଣି ଖାଇବା ନା ହେଇଗଲାଣି? ହେଇଗଲାଣି। କେତେ ଆଉ ପେମେଣ୍ଟ ହବ? ଆଚ୍ଛା ଗାଇଜ୍, ୟା ଦେହରେ ମିଲ୍ ରେଡ଼ି। ତ ଆମେ ଚାଲ ବର୍ତ୍ତମାନ ଘରେ ଯାଇକି ନେଇକି ଟେଷ୍ଟ କରିକି ଆମେ ଦେଖିବା କ'ଣ ଆସିଛି ମିଲ୍ରେ। ଟେଷ୍ଟ କରିନଥିଲୁ। ଚାନ୍ଦବାଲି ବାସିନ୍ଦା ଯଦି ଟେଷ୍ଟ ନ କରିବୁ ତ ଜୀବନ ବ୍ୟର୍ଥ। ତ ଯାହାହେଲେ ବି ରେଷ୍ଟୁରାଣ୍ଟର ମାନେ ଫିଲିଙ୍ଗସଟା ଆଜି ମିଳିଗଲା। ତ ମୁଁ ଯାଇକି ଅର୍ଡର ଦେଇକି ସବୁ ଜିନିଷ ଗୁଡ଼ା ଆଣିଲି। ତ କୈରବ ମଣ୍ଡପ ଟୋଟାଲି ୱାକ୍ ଆରାଉଣ୍ଡ ଗୋଟେ ହେଇଛି, ତ ଆପଣମାନେ ବ୍ଲଗରେ ଦେଖିପାରିବେ। ତ ଗାଇଜ୍, ଇଏ ହେଉଛି ଆମର ମୋ ପାଇଁ ପ୍ଲେନ୍ ରୁଟି, ଆଉ ଇଏ ହେଉଛି ମିକ୍ସ ଭେଜ୍ କରି, ଆଉ ଇଏ ଆମ ଘର ମାମା ଠାକୁରଙ୍କ ପାଇଁ ଇଏ ହେଉଛି ପନିର ପରାଠା। କ'ଣ ତାର ଇନଗ୍ରେଡିଏଣ୍ଟ, ତା ଭିତରେ ତାର ପନିର ସବୁ ମିକ୍ସ ହେଇକି ଥିବ। ଆଉ ଇଏ ବି ସେ ମିକ୍ସ ଭେଜ୍, ମାନେ totally mix veg full plate, ଆଉ ଆମର ପନିର ପରାଠା 2ଟା ଆଉ ରୁଟି 2ଟା ହେଇଥିଲା। ତ ଆମେ ଟେଷ୍ଟ କରିକି ଦେଖିବୁ, ତାପରେ ଆମେ ଫିଡବ୍ୟାକ୍ ଦବା ଆଉ କ'ଣ କ'ଣ ଲାଗୁଛି। ଆଉ ପୁରା ୟମି ହେଇଛି। କେ ରିଚ୍ କରିବାର ଆପଣମାନଙ୍କର ବଡ଼ ଭୂମିକା ରହିଛି, ସବସ୍କ୍ରାଇବର ମାନଙ୍କର। ତ ମୋର ସବସ୍କ୍ରାଇବର ମାନଙ୍କୁ ଅଲ୍ ଇଣ୍ଡିଆ ବେସିସରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। Love you all. ତ ଗାଇଜ୍, ଇଏ ହେଉଛି ଆମର ଚାନ୍ଦବାଲିରେ କୈରବ ମଣ୍ଡପ, ଯେଉଁଟା ଗୋଟେ ଏବେ ରେଷ୍ଟୁରାଣ୍ଟ ହେଇଛି। ଆପଣମାନେ ଏଠି ଆସି ଖାଇପାରିବେ ଅର୍ଡ଼ର ଦେଇକି। ମୁଁ ବର୍ତ୍ତମାନ ଆସିଛି କିଛି ନେବା ପାଇଁ, ଅର୍ଡ଼ର ଦେଇଛି ଆମର ମିଲ୍। ତ ଏଠି ଆମର ଖାଇବା ବନା ହେଉଛି। ଟୋଟାଲି ଗାଇଜ୍, ଗାଡ଼ି ମୋର ଏଇଠି ଅଛି ସାଇଡ଼୍ରେ। ଏଇଟା ହେଉଛି ତାଙ୍କର ଟୋଟାଲି ମାନେ ଲେଖା ହେଇଛି, ହୋର୍ଡ଼ିଂଟା ଲେଖା ହେଇଛି ହୋଟେଲ କୈରବ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର, ଏମିତି ସବୁ ଲେଖା ହେଇଛି। ଜୁମ୍ କରିକି ଦେଖାଉଛି। ତ ଏଟାର ଲୋକେସନ୍ ହେଉଛି ପୁରା ଟୋଟାଲି ଆମର କନିକା ରୋଡ଼ରେ। ଏମିତି କିଛି ଅଛି, ଆପଣମାନେ ବୁକିଂ ବି କରିପାରିବେ, ଆସିକି ଖାଇ ବି ପାରିବେ। ତ ଏଇଟା ଆମ ଚାନ୍ଦବାଲିରେ ଅଛି। ଏଠି ମ୍ୟାରେଜ୍ ସେରିମୋନି, ଏନଗେଜମେଣ୍ଟ, ବାର୍ଥଡେ ସବୁ ଜିନିଷ ହେଉଥିଲା। ବାକି ଏଇଟା ଗୋଟେ ଏକ୍ସଟେନସନ୍ କରାହେଇଛି, ଆମର ରେଷ୍ଟୁରାଣ୍ଟ କରାଯାଇଛି। ଏଇଠି ସବୁ ଟୋଟାଲ ଲେଖା ହେଇଛି ହୋଟେଲ କୈରବ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁରୀ ସବୁ ଜିନିଷ ମିଳେ ଏଠି। ତ ମୁଁ ଆମର ଅର୍ଡ଼ର ଦେଇଛି ପନିର ପରାଠା, ମୋର ରୁଟି, ମାମା ଠାକୁରଙ୍କ ପନିର ପରାଠା ଆଉ ମିକ୍ସ ଭେଜ୍। ଦେଖିବା କ'ଣ ଲାଗୁଛି, ଟେଷ୍ଟ କରିକି ଆମେ ଦେଖିବା। ଏଠି ବି ତାଙ୍କର ସବୁ ଲେଖା ହେଇଛି ଲଜ୍ ରେଷ୍ଟୁରାଣ୍ଟ ମଣ୍ଡପ। ଏଠି ଯାହା ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ ଯାହାର କିଛି ବି ଦରକାର। ଆଉ ଗୋଟେ ଖୁସି ଖବର ଗାଇଜ୍, 2000 ଉପରେ ସବସ୍କ୍ରାଇବର ହେଇଗଲା, 2K, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଜଲ୍ଦି ଗୋଟେ ବଡ଼ ସେଲିବ୍ରେସନ୍ ହେବ ଆଉ ଗୋଟେ ଗିଭ୍ ୱେର ପ୍ରୋଗ୍ରାମ କରିବି। ଚାଲନ୍ତୁ, ରେଡ଼ି ହେଇଛି କି ନାହିଁ ଖାଇବା ବୁଝିବା। ହେଇଗଲାଣି ଖାଇବା ନା ହେଇଗଲାଣି? ହେଇଗଲାଣି। କେତେ ଆଉ ପେମେଣ୍ଟ ହବ? ଆଚ୍ଛା ଗାଇଜ୍, ୟା ଦେହରେ ମିଲ୍ ରେଡ଼ି। ତ ଆମେ ଚାଲ ବର୍ତ୍ତମାନ ଘରେ ଯାଇକି ନେଇକି ଟେଷ୍ଟ କରିକି ଆମେ ଦେଖିବା କ'ଣ ଆସିଛି ମିଲ୍ରେ। ତ ଗାଇଜ୍, ଆଜି ପୁରା ମୁଁ ଏକା ପୁରା ରାଇଡିଂ ମସ୍ତି। ତ ଏଠି ଫ୍ରଣ୍ଟରେ ମୁଁ ପୁରା ଗାଡ଼ି ପାର୍କିଂ କରିକି ରଖିଛି, ତାଙ୍କର ପାର୍କିଂ ପ୍ଲେସ୍ ବି ଅଛି। ତ ଯାହାର ଯାହା ବି ରିକ୍ୱାରମେଣ୍ଟ ରହିଛି, ଏଠି ନମ୍ବର ଅଛି, ଆପଣମାନେ ଆସି କଣ୍ଟାକ୍ଟ କରିକି ଆମର ବାହାଘର ଜିନିଷ ଆପଣମାନେ ଅର୍ଗାନାଇଜ କରିପାରିବେ, ବାର୍ଥଡେ ପାର୍ଟି ସବୁ ଜିନିଷ କରିପାରିବେ। ତ ଏଠି ଆମର ଖାଇବା ପୁରା ରେଡ଼ି। ଆମେ ଘରେ ଯାଇକି ଟେଷ୍ଟ କରିକି କାଢ଼ିକି ପ୍ଲେଟ୍ରେ ସର୍ଭ କରିକି ଦେଖିବା କ'ଣ କେମିତି ହେଇଥିଲା। ତ ଆଜି ଛୋଟିଆ ବ୍ଲଗ୍ଟେ, ଆମ ଏରିଆରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ମାନେ ଏକ୍ସଟ୍ରା ଆମର ଆଡିସନାଲ ହେଇଛି। ହୋଟେଲ କୈରବଟା ଥିଲା, ବାକି ୟାଙ୍କର ଏକ୍ସଟେନସନ କରିଛନ୍ତି। ଟୋଟାଲି ଆମର ରେଷ୍ଟୁରାଣ୍ଟ ଖାଇବା ଜିନିଷ ଅର୍ଡର ଦେଇକି ନେଇପାରିବେ। ତ ସେଇଥିପାଇଁ ଆଜି ଗୋଟେ ବ୍ଲଗ୍ଟେ ହେଇଥିଲା।
ତ ଆପଣମାନେ ବାସ୍ ଏନ୍ଜୟ କରିବେ। ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇ ଦେବେ।
A few moments later.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା 54 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଆଜି ବହୁତ ମାନେ ଟାୟାର୍ଡ ହେଇକି ପୁରା ଶୋଇ ପଡିଥିଲି। ଆଜି ସକାଳେ ଜମା ବି ବ୍ଲଗ କରିନଥିଲି। ତ ଆଜି ବି ରାତିରେ ବି ବ୍ଲଗ ଟୋଟାଲ ନଥିଲା। ତ ମୁଁ ଏମିତି ଯାଇଥିଲି ଆମ ଚାନ୍ଦବାଲି ଯୋଉ ନୂଆ ଗୋଟେ କୈରବ ମଣ୍ଡପ ଯୋଉଟା ଥିଲା, ଆପଣମାନେ ସମସ୍ତେ ଜାଣିପାରୁଥିବେ ଚାନ୍ଦବାଲି ବାସିନ୍ଦା ଯୋଉମାନେ। ତ ସେଠି ପିଲାଲି ଆଗରୁ ସବୁ ମ୍ୟାରେଜ ସେରିମନି ହଉଥିଲା, ଜନ୍ମଦିନ ହଉଥିଲା। ବଟ୍ ଏବେ ତାଙ୍କର ନୂଆ ଗୋଟେ ଏକ୍ସଟେନସନ କରିଛନ୍ତି, ତାଙ୍କର ସେଠି ରେଷ୍ଟୁରାଣ୍ଟ ହେଇଛି। ତ ଆପଣମାନେ ଯିଏ କେହି ବି ଯାଇକି ଯେକୌଣସି ଜିନିଷ ବି ଅର୍ଡର ଦେଇକି ସେଠି ଆପଣମାନେ ଖାଇପାରିବେ, ଖାଇବାର ମଜା ନେଇପାରିବେ। ତ ଆମର ପିଲା ଜମା ଟେଷ୍ଟ କରିନଥିଲୁ। ଚାନ୍ଦବାଲି ବାସିନ୍ଦା ଯଦି ଟେଷ୍ଟ ନ କରିବୁ ତ ଜୀବନ ବ୍ୟର୍ଥ। ତ ଯାହାହେଲେ ବି ରେଷ୍ଟୁରାଣ୍ଟର ମାନେ ଫିଲିଙ୍ଗସଟା ଆଜି ମିଳିଗଲା। ତ ମୁଁ ଯାଇକି ଅର୍ଡର ଦେଇକି ସବୁ ଜିନିଷ ଗୁଡ଼ା ଆଣିଲି। ତ କୈରବ ମଣ୍ଡପ ଟୋଟାଲି ୱାକ୍ ଆରାଉଣ୍ଡ ଗୋଟେ ହେଇଛି, ତ ଆପଣମାନେ ବ୍ଲଗରେ ଦେଖିପାରିବେ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଟୋଟାଲି 2K subscriber ଉପରେ ରିଚ୍ କରିଗଲାଣି, ଯାହା ଆପଣମାନଙ୍କ ପାଇଁ ସେଟା ପସିବଲ ହେଇପାରିଛି। ତ ଆପଣମାନେ 2K rich କରିବାର ଆପଣମାନଙ୍କର ବଡ଼ ଭୂମିକା ରହିଛି ସବସ୍କ୍ରାଇବର ମାନଙ୍କର। ତ ମୋର ସବସ୍କ୍ରାଇବର ମାନଙ୍କୁ ଅଲ୍ ଇଣ୍ଡିଆ ବେସିସରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। Love you all. ତ ଆପଣମାନଙ୍କ ପାଇଁ ମୁଁ କହିଥିଲି ନିହାତି ଗୋଟେ ଗିଭର ଆରେଞ୍ଜମେଣ୍ଟ ହବ, ଆଉ ଗୋଟେ ବଡ 2K ବାଲା ଗୋଟେ ସେଲିବ୍ରେସନ ହବ। 1K ର ସେଲିବ୍ରେସନ ପେଣ୍ଠ ସମୁଦ୍ର କୂଳରେ ହେଇଥିଲା, କେକ୍ କଟିଂ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିଲେ। ବଟ୍ ଏଥର 2K ଟା ଗୋଟେ ୟୁନିକ୍ ତରିକାରେ ଆମେ କରିବା। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ବଜେଇ ଦେବେ। ଆଉ ସବୁ ଜିନିଷର ବ୍ଲଗ ପାଇଁ ନିହାତି ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ତ ବ୍ଲଗିଂକୁ ଆଜି ଏଇଠି ଏଣ୍ଡିଂ କରୁଛି। କାଲିଠୁ ବହୁତ ଆଉଟର ଜାଗା ଯାଇକି ବ୍ଲଗ କରାଯିବ। ତ ଆଜି ଆପଣମାନେ ଗୋଟେ ରେଷ୍ଟୁରାଣ୍ଟ ଗୋଟେ ଜିନିଷ ଦେଖନ୍ତୁ, କଣ କଣ ରେଷ୍ଟୁରାଣ୍ଟ ଭିତରେ ସବୁ ଅଛି। ଆଉ କୈରବ ରେଷ୍ଟୁରାଣ୍ଟ ଚାନ୍ଦବାଲି, ତାର ଲୋକେସନ ହଉଛି ଆମର ରାଜକନିକାର ଯୋଉ ରୋଡଟା ରହିଛି, ଚାନ୍ଦବାଲି ରାଜକନିକା ଯୋଉ ରୋଡ, ସେଇଠି ଟିକେ ଆଉ ଆମର ଚାନ୍ଦବାଲି ବ୍ରିଜଟା ଜଷ୍ଟ ରହିବ ଆଉ ଅଳ୍ପ ବାଟ। ତ ଆପଣମାନେ ଦେଖିପାରିବେ ରାଇଟ୍ ସାଇଡରେ ସେଟା ଆଭେଲେବଲ ଅଛି। ତାର ଗୁଗଲ ଲିଙ୍କ ବି ମୁଁ ପକେଇଦେବି, ଗୁଗଲ ମ୍ୟାପର ଲିଙ୍କଟା ବି ଡେସ୍କ୍ରିପସନରେ ପକେଇଦେବି। ଆଉ ତାର କଣ୍ଟାକ୍ଟ ନମ୍ବର ସବୁଗୁଡା ବି ତାର ହୋର୍ଡିଂରେ ଆଭେଲେବଲ ଅଛି। ଯାହାର ଯାହା ରିକ୍ୱାରମେଣ୍ଟ ରହିଛି, ଆପଣମାନେ ତାକୁ କଣ୍ଟାକ୍ଟ କରିକି ଆସିପାରିବେ। ତ ବ୍ଲଗିଂକୁ ଏଇଠି ଏଣ୍ଡିଂ କରି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇଜ, ଇଏ ହଉଛି ଆମର ମୋ ପାଇଁ ପ୍ଲେନ୍ ରୁଟି, ଆଉ ଇଏ ହଉଛି ମିକ୍ସ ଭେଜ କରି, ଆଉ ଇଏ ଆମ ଘର ମାମା ଠାକୁରଙ୍କ ପାଇଁ ଇଏ ହଉଛି ପନିର ପରାଟା। କଣ ତାର ଇନଗ୍ରେଡିଏଣ୍ଟ ତା ଭିତରେ ତାର ପନିର ସବୁ ମିକ୍ସ ହେଇକି ଥିବ। ଆଉ ଇଏ ବି ସେ ମିକ୍ସ ଭେଜ, ମାନେ totally mix veg full plate, ଆଉ ଆମର ପନିର ପରାଟା ଦିଟା ଆଉ ରୁଟି ଦିଟା ହେଇଥିଲା। ତ ଆମେ ଟେଷ୍ଟ କରିକି ଦେଖିବୁ, ତାପରେ ଆମେ ଫିଡବ୍ୟାକ୍ ଦବା ଆଉ କଣ କଣ ଲାଗୁଛି। ଆଉ ପୁରା ୟମି ହେଇଛି।